ରାତି ହେଲେ ହ୍ୟୁମାନଙ୍କ ଘର ଆଗରେ ଶୁଭୁଛି କାନ୍ଦିବାର ସ୍ୱର। ସନ୍ଧ୍ୟା ହେଲେ ଘର ଚାରିପଟେ ବୁଲୁଛି ହ୍ୟୁମାନଙ୍କ ଆତ୍ମା। କଇଁ କଇଁ ହୋଇ କଅଁଳ ସ୍ୱରରେ କହୁଛି, ମୋତେ ମାରିଦେଲେ, ମୋତେ ମାରିଦେଲେ। ନ୍ୟାୟ ପାଇବା ଆଶାରେ ବୁଲୁଛି କି ହ୍ୟୁମାନଙ୍କ ଆତ୍ମା? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମରିବାର ଆଜିକୁ 6 ଦିନ ବିତିଗଲାଣି। ହ୍ୟୁମାନ କାହିଁକି ଓ କ'ଣ ପାଇଁ ମଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। କିନ୍ତୁ ଏବେ ଯାହା ଶୁଣିବାକୁ ମିଳିଲାଣି କି ହ୍ୟୁମାନ ଆତ୍ମା ଏବେ ଶାନ୍ତି ନ ପାଇ ଘୁରି ବୁଲୁଛି। ସବୁଦିନ ସନ୍ଧ୍ୟା ହେଲେ ହ୍ୟୁମାନ ଘର ଆଗରେ ଶୁଭୁଛି କାନ୍ଦିବାର ସ୍ୱର। ଖୁବ୍ କମ୍ ବୟସରେ ଚାଲିଯାଇଛନ୍ତି ଓଡ଼ିଶାର ନାମୀଦାମୀ ସିଙ୍ଗର ହ୍ୟୁମାନ ସାଗର। ସାରା ଓଡ଼ିଶାବାସୀ ତାଙ୍କୁ ମନେ ପକାଇ ଝୁରୁଥିବା ବେଳେ ଭୂତ ହୋଇ ଆସୁଛି ଆତ୍ମା ଆଉ କହୁଛି, ମୋତେ ଜାଣିଶୁଣି ମୋ ଦେହ ଖରାପ କରାଇ ମୋତେ ମାରିଦେଲେ। ଦର୍ଶକ ବନ୍ଧୁ, ଆଜି ସିନା ଆମ ପାଖରେ ହ୍ୟୁମାନ ସାଗର ନାହାନ୍ତି, ହେଲେ ତାଙ୍କ ଆତ୍ମା ଏବେ ଘୁରି ବୁଲୁଛି। ସାରା ଜୀବନ ପୁରା ଓଡ଼ିଶାବାସୀଙ୍କୁ ଗୀତରେ ନଚାଉଥିବା ହ୍ୟୁମାନଙ୍କ ଆତ୍ମା ଶାନ୍ତି ପାଇନି। ନା ମିଳୁଥିଲା ତାଙ୍କୁ ଘରର ଶାନ୍ତି, ନା ମିଳୁଥିଲା ନିଜ ପରିବାରର ଶାନ୍ତି। ସେଥିପାଇଁ ହୁଏତ ଆଜି ତାଙ୍କ ଆତ୍ମା ଶାନ୍ତି ନ ପାଇ ଚାରିଆଡ଼େ ଘୁରି ବୁଲୁଛି ବୋଲି ଯାହା ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନଙ୍କ ଦେହ ଅସୁସ୍ଥ ହେବାର କାରଣ ଥିଲା ରାତି ଅନିଦ୍ରା। ସେ ସବୁବେଳେ ପ୍ରୋଗ୍ରାମରେ ରହୁଥିଲେ, ନା ନିଜର ଖାଇବାରେ ଯତ୍ନ ନେଉଥିଲେ ନା ଶୋଇବାରେ। ତାଙ୍କ ମୃତ୍ୟୁ ପଛରେ କେଉଁମାନେ ଦାୟୀ, ତାହା ତ ସମୟ କହିବ। ହେଲେ ତାଙ୍କ ଆତ୍ମା ଏବେ ସମସ୍ତଙ୍କୁ ଭୟଭୀତ କରୁଛି। ଆଉ ଯେଉଁମାନେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛନ୍ତି, ତାଙ୍କ ଉପରେ ପ୍ରତିଶୋଧ ନେଇପାରେ ହ୍ୟୁମାନଙ୍କ ଆତ୍ମା ବୋଲି ଏବେ ଯାହା ଚର୍ଚ୍ଚା ହେଉଛି। ହେଲେ ହ୍ୟୁମାନଙ୍କ ଆତ୍ମା ଯଦି ସତରେ ଆସୁଥାଏ, ତାହେଲେ ତାଙ୍କ ମୃତ୍ୟୁ ପଛର କାରଣ ନିଶ୍ଚୟ ସାମ୍ନାକୁ ଆସିବ। Bureau report, news.